ମାଲକାନଗିରି ଜିଲ୍ଲାରେ ପୋଲିସ 3305 କିଲୋ ଗଞ୍ଜେଇ ଜବତ କରିବା ସହିତ 34 ଜଣଙ୍କୁ ଗିରଫ କରିଛି। ଗତ 6 ତାରିଖରେ ବାଲିଗୁଡ଼ା ପୂଜାରୀଗୁଡ଼ାରେ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ତେବେ ଗଞ୍ଜେଇ ଚାଲାଣକାରୀ ପୋଲିସ ଉପରକୁ ଆକ୍ରମଣ କରିବାରୁ ଜଣେ ଆହତ ହୋଇଥିଲେ। ଏ ଘଟଣା ପରେ 75 ଜଣିଆ ଟିମ୍ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସର୍ଚ୍ଚ ଅପରେସନ ବେଳେ ମାଥିଲିଠାରୁ 10 କିଲୋମିଟର ଦୂରରେ ଗଞ୍ଜେଇ ଚାଲାଣକାରୀଙ୍କୁ ଠାବ କରିଥିଲା ଏହି ଟିମ୍। ଅଧିକାଂଶ ପଳାଇଥିବା ବେଳେ 34 ଜଣଙ୍କୁ ପୋଲିସ ଗିରଫ କରିଛି। ସେପଟେ କୋରାପୁଟ ଜୟପୁର ପୋଲିସ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗରେ 15 ଜଣଙ୍କୁ ଗିରଫ କରିଛି। ଏହା ସହିତ 4ଟି ଗାଡ଼ି ଜବତ କରିଛି। ଗିରଫମାନଙ୍କ ମଧ୍ୟରେ ଅଧିକାଂଶ ରାଜ୍ୟ ବାହାରର ବୋଲି ଜଣାପଡ଼ିଛି। ଏମାନେ ମାଲକାନଗିରି ଏବଂ ଲମତାପୁଟ ଅଞ୍ଚଳରୁ ବାହାରକୁ ଚାଲାଣ କରୁଥିଲେ ଗଞ୍ଜେଇ।
ଆଜି ଦିନରେ ଚାରିଟା କେସ୍ ହେଇଛି, ଜୟପୁର ସଦରରେ, ଜୟପୁର ଟାଉନରେ, ନନ୍ଦପୁରରେ ଆଉ ମାଛକୁଣ୍ଡରେ। ଟୋଟାଲ ଏଇ ଚାରିଟା କେସ୍ରେ ଆମର 15 ଜଣ ଆକ୍ୟୁଜ୍ଡ ଆପ୍ରିହେଣ୍ଡ ହେଇଛନ୍ତି। 1050 kgs of ganja seize ହେଇଛି, ପାଞ୍ଚଟା ଭେହିକିଲ୍ ସିଜ୍ ହେଇଛି। ଏ ଯେଉଁ ଗାଞ୍ଜା ସିଜ୍ ହେଇଛି, ତାର ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 2 to 3 crores ରହିବ।